ଆପଣ କେବେ ଚିନ୍ତା କରିଛନ୍ତି କି, ଏଇ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଚାକିରି କରିଛନ୍ତି, ଚାକିରି ବୋଲି ନାମ, କିନ୍ତୁ ସେମାନେ ଚାକିରି କରିଛନ୍ତି, ତାଙ୍କ ଜୀବନ କେମିତି କଟୁଛି ଆପଣ ଥରେ ଚିନ୍ତା କରିଛନ୍ତି କି? ଯିଏ ବି ଏଇ ଭିଡ଼ିଓଟି ଦେଖନ୍ତୁ, ଥରେ ଚିନ୍ତା କରି ଦେଖନ୍ତୁ ତ, ବା ଯଦି ଆପଣଙ୍କ ଆଖପାଖରେ ଯଦି କେହି ସେଇଭଳିଆ ଚାକିରି କରିଛନ୍ତି ଚୁକ୍ତିଭିତ୍ତିକ ପ୍ରଥାରେ, ତେବେ ସେମାନେ ଥରେ ଚିନ୍ତା କରି ଦେଖନ୍ତୁ ତ, ବା ସେମାନଙ୍କୁ ଥରେ ପଚାରିକି ଦେଖନ୍ତୁ, ଯିଏ ବି ଚାକିରି କରିଥିବ, କ'ଣ ଏ ସିଷ୍ଟମ୍ ଭଲ? କ'ଣ ସେମାନେ କ'ଣ ଖୁସିରେ ଅଛନ୍ତି? କିନ୍ତୁ ଜବାବ ଆପଣ କ'ଣ ପାଇବେ? ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ସେମାନେ ଆପଣ ଦେଖିବେ, ସେମାନଙ୍କ ମୁହଁରେ କେବେ ବି ଟିକେ ହସ ଦେଖିବାକୁ ପାଇବେ ନାହିଁ। ସେମାନଙ୍କ ପରିବାରରେ ଯେତିକି ବି ଲୋକ ଥିବେ, ତାଙ୍କ ମୁହଁରେ ଟିକେ ହସ ଦେଖିବାକୁ ପାଇବେ ନାହିଁ। ହସ ତ ଦୂରର କଥା, ସେମାନଙ୍କ ବାପା ମାଆଙ୍କର ଟିକେ ହସ ବା ବାପା ମାଆଙ୍କର ଟିକେ ଖୁସି ବି ଦେଖିବାକୁ ପାଇବେ ନାହିଁ। କାହିଁକି ଏଇଭଳିଆ ପ୍ରଥା? ତେବେ କାହିଁକି ଏଇଭଳିଆ ସିଷ୍ଟମ୍ ଚାଲିଛି? ଆପଣ ଥରେ ଚିନ୍ତା କରନ୍ତୁ। ତେବେ ଯଦି ଚିନ୍ତା କରିବେ, ତେବେ ଆପଣଙ୍କ ମୁଣ୍ଡ ବୁଲେଇଯିବ। ମୁଁ କହୁଛି ଆଜ୍ଞା, ଯିଏ ବି ଏଇ ଭିଡ଼ିଓଟା ଦେଖୁଥାନ୍ତୁ, ପିଲା ହୁଅନ୍ତୁ କିନ୍ତୁ ଶିକ୍ଷିତ ହୁଅନ୍ତୁ କିମ୍ବା ଚାକିରିଆ ହୁଅନ୍ତୁ, ଯିଏ ବି ଦେଖନ୍ତୁ ଏଇ ଭିଡ଼ିଓଟିକୁ, ସେମାନେ ଥରେ ଚିନ୍ତା କରନ୍ତୁ ବା ଥରେ କେମିତି ତାଙ୍କ ପରିବାର ଚାଲୁଛି। ଗୋଟିଏ ଟଙ୍କା ସେମାନଙ୍କୁ ସେଭିଂ କରିବା ପାଇଁ ମିଳୁନାହିଁ। ଏମିତି ବର୍ତ୍ତମାନ ମୁଁ ଆରମ୍ଭ ଯଦି ହିସାବ ଦେଖେଇବି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଟାଇମ୍ରେ ଯଦି ପରିବା କଥା ଆମେ ହିସାବ କରିବା, ତେବେ ପରିବା କଥା ହିସାବ କରି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ 50 ଟଙ୍କା, 60 ଟଙ୍କା ପରିବା କେଜି ଟିକେ ଆପଣ କିଣିକିରି ଖାଇବେ। ତେବେ ସେଇ 50 ଟଙ୍କା, 60 ଟଙ୍କା ଯେଉଁ କେଜି କିଣିକିରି ଖାଇବେ, ତେବେ ମାସକରେ ଆପଣ ପରିବା କେତେ ଟଙ୍କାରେ କିଣିକି ଖାଇବେ? ଏଠି ଯଦି ମିନିମମ୍ ବି ହିସାବ କରିବେ ଆପଣ, 3000 ଟଙ୍କା ପରିବା କିଣିକି ଖାଇବେ। ତେବେ ଯେଉଁମାନେ ବି ଦୂର ଜାଗାରେ ରହୁଛନ୍ତି, କୌଣସି ବି ଚାକିରିଆମାନଙ୍କୁ କେବଳ ନିଜ ଘର ପାଖରେ ଚାକିରି ମିଳୁଛି ସେ କଥା ନୁହେଁ, ହଜାର ହଜାର କିଲୋମିଟର ଦୂରରେ ରହୁଛନ୍ତି ଚାକିରି କରିବା ପାଇଁ। ତେବେ ସେମାନେ ଯେଉଁ ଦୂରରେ ରହିଛନ୍ତି, ସେମାନଙ୍କୁ ଘର ଭଡ଼ା କେତେ ଦେବା ପାଇଁ ପଡ଼ୁଛି ଆପଣ ଚିନ୍ତା କରିଛନ୍ତି କି? ସେମାନଙ୍କୁ ଘର ଭଡ଼ା ଦେବାକୁ ପଡ଼ୁଛି 3000 ଟଙ୍କା ମାସକୁ ଦେବାକୁ ପଡ଼ୁଛି। ତା ସହିତ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁଛି, ତା ସହିତ ଗ୍ୟାସ୍ ବିଲ୍ ଦେବାକୁ ପଡ଼ୁଛି। ତେବେ ଏମିତି ଭାବରେ ଦେଖିବାକୁ ଗୋଟେ ପରିବା ଖର୍ଚ୍ଚ 3000 ଟଙ୍କା, ତେବେ ଘର ଭଡ଼ା 3000 ଟଙ୍କା, 6000 ଟଙ୍କା ପଳେଇଗଲା। ତେବେ ଗ୍ୟାସ୍, ଯେଉଁ ଗ୍ୟାସ୍ ଖର୍ଚ୍ଚ ପଳେଇଲା 1000 ଟଙ୍କା, ତେବେ 7000 ଟଙ୍କା ପଳେଇଲା। ତେବେ ଯେଉଁ ଅଲଗା ଅଲଗା ସାମାନ ରହିଛି, ଯେଉଁ ପରିବାପତ୍ର ବ୍ୟତୀତ ଚାଉଳ ହେଉ କି ପିଆଜ ହେଉ କି ଆଳୁ ହେଉ କି, ତେବେ ଏସବୁ ଯେଉଁ କିଣିବା ପାଇଁ କେତେ ଟଙ୍କା ଦରକାର? ଯଦି ଆପଣଙ୍କୁ କେବେ ବା ତାଙ୍କୁ ଯଦି କେବେ ଜ୍ୱର ହେଲା, ସେ ଯେଉଁ ଏତେ ଦୂରରୁ ହଜାର ହଜାର କିଲୋମିଟର ଦୂରରେ ରହିଛନ୍ତି, ସେମାନେ ଯଦି କେବେ ଜ୍ୱର ହେଲା, ଦେହ ଖରାପ ହେଲା, ତେବେ ତା ପାଇଁ କେତେ ଟଙ୍କା ରଖିବେ? ନିଜ ପରିବାରକୁ ଦେଖିବା ପାଇଁ, ନିଜ ପରିବାର ତ ଦୂରର କଥା, ନିଜ ବାପା ମାଆଙ୍କୁ, ଜନ୍ମ କରିଥିବା ବାପା ମାଆଙ୍କୁ ଦେଖିବା ପାଇଁ କେତେ ଟଙ୍କା ଦରକାର ହେବ? ସେମାନଙ୍କୁ ପୁଣି ମାସକୁ ଖର୍ଚ୍ଚ ପାଇଁ କେତେ ଟଙ୍କା ଦରକାର ହେବ? ତେବେ ଏସବୁ ବିଷୟରେ କେବେ ଚିନ୍ତା କରିଛନ୍ତି କି? ତେବେ ଯଦି ଚିନ୍ତା କରିବେ, ତେବେ ଏସବୁ ଖର୍ଚ୍ଚ ପାଇଁ ଗୋଟେ ଟଙ୍କା ବି ରହୁନାହିଁ ଗୋଟେ ଚୁକ୍ତିଭିତ୍ତିକ କର୍ମଚାରୀ ପାଖରେ। ତେବେ ଏସବୁ ପାଇଁ ଗୋଟିଏ ଟଙ୍କା ମଧ୍ୟ ରହୁନାହିଁ। ତେବେ ଏସବୁ କାହା ପାଇଁ? ସେଇ ସରକାରଙ୍କ ପାଇଁ। ତେବେ ବହୁତ କଷ୍ଟ ହେଉଛି ଆଜ୍ଞା, ଠିକା ନିଯୁକ୍ତି ପ୍ରଥାରେ କାମ କରି ବା ଏଥିରେ ଚାକିରି କରି ବହୁତ କଷ୍ଟ ହେଉଛି ଆଜ୍ଞା। ମୋ ଫ୍ୟାମିଲିରେ ବି କେହି ଏଇଭଳିଆ ସଂସ୍ଥାରେ ଚାକିରି କରିଛନ୍ତି, ତେବେ ମୋତେ ବି ଚଳିବା ପାଇଁ କଷ୍ଟ ହେଇଯାଉଛି ଆଜ୍ଞା। କାହିଁକି ଏଇଭଳିଆ ପ୍ରଥା ଚାଲିଛି? ତେବେ ମୁଁ ଆପଣଙ୍କୁ ପଚାରୁଛି, ଏଇଭଳିଆ କାହିଁକି ପ୍ରଥା ଚାଲିଛି? ଆପଣଙ୍କ ଫ୍ୟାମିଲିରେ ବି କେହି ଭବିଷ୍ୟତରେ ଆସିପାରନ୍ତି। ଆପଣଙ୍କର ବି ଯେଉଁ ଫାଇନାନ୍ସିଆଲ ଫ୍ରିଡ଼ମ୍ ବା ଫାଇନାନ୍ସିଆଲ ଯେଉଁ ଅଛି ପ୍ରୋବ୍ଲେମ୍, ତାକୁ ଆପଣ ଫେସ୍ କରିବେ। ତେବେ ଏଥିରେ କାହିଁକି କାହାକୁ ଲାଭ ମିଳୁଛି? ତେବେ ଏହି ଚୁକ୍ତିଭିତ୍ତିକ କର୍ମଚାରୀରେ କିଛି ବହୁତ ଲୋକ ଅଛନ୍ତି, ଆପଣ ଜାଣିନାହାନ୍ତି, ଏଥିରେ ବହୁତ ଲୋକ ଅଛନ୍ତି। ତେବେ ବର୍ତ୍ତମାନ କ'ଣ ଫେସ୍ କରୁଛନ୍ତି ସେମାନେ ବା କେମିତି ପରିସ୍ଥିତିରେ ଅଛନ୍ତି, ସେମାନଙ୍କ ସହିତ କ'ଣ ଘଟୁଛି, ଆପଣ ତ ସବୁ କିଛି ଜାଣିପାରିଲେ। ଆଉ ଯଦି ବି ଜାଣିନାହାନ୍ତି, ତେବେ ଆପଣ ନ୍ୟୁଜ୍ରେ ବହୁତ ଦେଖୁଥିବେ, ଆପଣ ନ୍ୟୁଜ୍ରେ ଦେଖୁଛନ୍ତି ବହୁତ। କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି, ସମସ୍ତେ କିଛି କରୁଛନ୍ତି। ତେବେ ଆପଣମାନେ ନିଜେ ଦେଖୁଛନ୍ତି, ଡେଲି ସମ୍ବାଦପତ୍ର କିମ୍ବା ନ୍ୟୁଜ୍ରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 70,000 ବି ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ପ୍ରଥାରେ ଅଛନ୍ତି। ତେବେ ଏମାନେ କ'ଣ କରିବେ? ଏମାନଙ୍କ ଫ୍ୟାମିଲି କେଉଁ ପରିସ୍ଥିତିରେ ଚାଲିଥିବ, ଆପଣମାନେ ଚିନ୍ତା କରିପାରୁଥିବେ। ଏହିସବୁ ପରିସ୍ଥିତିକୁ ଦେଖିଲା ପରେ ଆପଣମାନେ ଚିନ୍ତା କରୁଥିବେ, ସେ 70,000 ବି ଅଧିକ, 70,000 କେବଳ ଯୁବ କର୍ମଚାରୀ। ତେବେ ସେମାନେ ପ୍ରୋବ୍ଲେମ୍ ହେଲେ ଅସୁବିଧା ନାହିଁ, କିନ୍ତୁ ସେମାନେ ଯଦି ପ୍ରୋବ୍ଲେମ୍, ତେବେ ସେମାନଙ୍କ ଫ୍ୟାମିଲି ବି କେମିତି ପ୍ରୋବ୍ଲେମ୍ରେ ଗତି କରୁଥିବେ, ଆପଣମାନେ ଚିନ୍ତା କରିପାରୁଥିବେ ଏଇଠୁ। ତେବେ 2013 ମସିହାରେ ଓଡ଼ିଶାର ପରିସ୍ଥିତି ଭଲ ନଥିଲା, କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମ ଓଡ଼ିଶା ହେଉଛି ସବୁଠୁ ଆଗୁଆ ବା ଓଡ଼ିଶା ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛି ଆଉ ସବୁଥିରେ ଓଡ଼ିଶା ଆଗୁଆ। ତା'ର ଫାଇନାନ୍ସିଆଲ ଫ୍ରିଡ଼ମ୍ ବା ଫାଇନାନ୍ସିଆଲ ପରିସ୍ଥିତି ମଧ୍ୟ ସବୁଠୁ ଭଲ ଅଛି। ତାପରେ ମଧ୍ୟ ଏ ଚୁକ୍ତିଭିତ୍ତିକ ପ୍ରଥା କାହିଁକି, ଆପଣମାନେ କେବେ ଚିନ୍ତା କରିଛନ୍ତି? ତେବେ ମେନ୍ ପଏଣ୍ଟଟି ଦେଖନ୍ତୁ, 2018 ମସିହାରେ ଏଇ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଅଛନ୍ତି, ସେଥିରେ ଗୋଟେ ସଂଘ ଅଛି। ତେବେ ସେ ସଂଘ 2018 ମସିହାରେ ଚେଷ୍ଟା କରୁଛନ୍ତି ଆଉ ସେ 2018 ମସିହାରୁ ସେମାନେ ଚେଷ୍ଟା କରିଛନ୍ତି କି କେମିତି ଏ ଚୁକ୍ତିଭିତ୍ତିକ ପ୍ରଥା ଉଠିଯାଉ ବା ହଟିଯାଉ। ସେମାନେ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ କ'ଣ ହେଇଛି ନା 2018 ମସିହାରେ ମୁଖ୍ୟ ଶାସନ ସଚିବ ଯେଉଁ ଆମର ଅଛନ୍ତି, ସେ କ'ଣ ଡିକ୍ଲେୟାର କରିଥିଲେ ନା ଏ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ସିଷ୍ଟମକୁ ହଟେଇବା ପାଇଁ। ଏ 2018 ମସିହାରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଚୁକ୍ତିଭିତ୍ତିକ ଯେଉଁ ପ୍ରଥାକୁ ହଟେଇବା ପାଇଁ, କାହିଁକିନା ଏଥିରେ ବହୁତ ସେମାନେ ଷ୍ଟଡି କରିଥିଲେ ଯେ ଏଥିରେ ବହୁତ ଅସୁବିଧା ଅଛି, ତେଣୁକରି ସେଥିରେ ହଟେଇବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତିରେ ହିଁ ରହିଛି। ତେବେ କାହିଁକି ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ହିଁ ରହିଛି? ସରକାରଙ୍କୁ ହଜାର ହଜାର ଶିକ୍ଷକ କିମ୍ବା ହଜାର ହଜାର ଯେଉଁ ବିଭିନ୍ନ ବର୍ଗର କର୍ମଚାରୀ ଅଛନ୍ତି, ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛନ୍ତି ଯେ ସେ ସିଷ୍ଟମ୍ ହଟିଯାଉ ବୋଲି। ତେବେ କାହିଁକି ବର୍ତ୍ତମାନ ସୁଦ୍ଧା ହଟି ପାରୁନାହିଁ? ସରକାରକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ବା ପ୍ରତ୍ୟେକ ଏରିଆର ଯେଉଁ ଅଛନ୍ତି ଯେଉଁ MLA, MP, ସମସ୍ତଙ୍କୁ ଜଣାଇଛନ୍ତି। ବ୍ଲକରେ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକରେ ମଧ୍ୟ ଜଣାଇବା ପାଇଁ ଆରମ୍ଭ କରିଛନ୍ତି। ଜିଲ୍ଲା, ବ୍ଲକ, MP, MLA ସମସ୍ତଙ୍କୁ ଜଣାଉଛନ୍ତି। ତେବେ ସେମାନେ ମଧ୍ୟ କାହିଁକି ଏ ଜିନିଷକୁ ଗୁରୁତ୍ୱ ନେଉନାହାନ୍ତି? ଟିଭି ନ୍ୟୁଜ୍ରେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ସମ୍ବାଦ କାଗଜରେ ଡେଲି ଦେଖୁଥିବେ। ତା ସହିତ ବର୍ତ୍ତମାନ ଡେଲି ଫେସବୁକ୍ ହେଉ କି ଅନଲାଇନ୍ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସୁଦ୍ଧା ବହୁତ ଜୋରଦାରରେ ବର୍ତ୍ତମାନ ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ହଟାଇବା ପାଇଁ ବର୍ତ୍ତମାନ ସୁଦ୍ଧା ବହୁତ ମାନେ ଚାଲିଛି। ଏଇ ଯେଉଁ ସିଷ୍ଟମକୁ ହଟାଇବା ପାଇଁ ବହୁତ ଚେଷ୍ଟା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଶୁଣୁନାହାନ୍ତି। ତେବେ ଟାଇମ୍ ଦିଆହେଇଥିଲା ଅଗଷ୍ଟ 15। ଅଗଷ୍ଟ 15 ସୁଦ୍ଧା ଯଦି ଏ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଯଦି ନ ହଟାନ୍ତି ସରକାର, ତେବେ 16 ତାରିଖରୁ, ଅଗଷ୍ଟ 16 ତାରିଖରୁ ସେମାନେ କଳା ବ୍ୟାଚ୍ ପରିଧାନ କରିବେ। ତେବେ ବର୍ତ୍ତମାନ ସେ ସିଷ୍ଟମ ଚାଲିଛି। ବର୍ତ୍ତମାନ ଯେଉଁ ଡିଜିଟାଲ ଷ୍ଟ୍ରାଇକ୍ ହେବ ଆଉ ସେମାନେ କଳା ବ୍ୟାଚ୍ ପରିଧାନ କରିବେ। ତେବେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ହଜାର ହଜାର କର୍ମଚାରୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି, କିନ୍ତୁ ଧୀରେ ଧୀରେ ସେମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି। କର୍ମ କରୁଛନ୍ତି ଯେଉଁ ସ୍ଥାନରେ, ସେଠି ସେମାନେ ଧାରଣା ଦେଉଛନ୍ତି, କଳା ବ୍ୟାଚ୍ ପରିଧାନ କରୁଛନ୍ତି। ଆଉ କ'ଣ ନା ସେମାନେ ଚେଷ୍ଟା ଚଲାଇଛନ୍ତି ଯେ ତଥାପି ସରକାର ଏଇ ଜିନିଷକୁ ଶୁଣିବା ପାଇଁ ବର୍ତ୍ତମାନ ସୁଦ୍ଧା ରାଜି ନାହାନ୍ତି। ଯଦି ଏ ଜିନିଷକୁ ଶୁଣିବା ପାଇଁ ରାଜି ନାହାନ୍ତି, ତେବେ ଆଗାମୀ ଅଗଷ୍ଟ ଶେଷ ସୁଦ୍ଧା ଯଦି ଶୁଣୁନାହାନ୍ତି, ତେବେ ବହୁତ ବଡ଼ ଧରଣର ଧାରଣା ହେବାକୁ ଯାଉଛି ବା ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି 70,000 କର୍ମଚାରୀ ବା ଚୁକ୍ତିଭିତ୍ତିକ କର୍ମଚାରୀ। ବର୍ତ୍ତମାନ ଟାଇମ୍ରେ ବିଧାୟକମାନଙ୍କୁ 1 ଲକ୍ଷ ଟଙ୍କା ଯେଉଁ ଚଳିବା ପାଇଁ ସେମାନଙ୍କୁ ଯେଉଁ ବେତନ ମିଳୁଛି 1 ଲକ୍ଷ ଟଙ୍କା, ତା ସହିତ ତ ଆଉ ବହୁତ କିଛି ମିଳୁଛି। ତେବେ ସେ ମୁଁ ତା'ର ହିସାବ ଦେଖୁନାହିଁ, କିନ୍ତୁ 1 ଲକ୍ଷ ଟଙ୍କା ଯେଉଁ ମିଳୁଛି, ସେତିକି ଚଳିବା ପାଇଁ କଷ୍ଟ ହେଇଯାଉଛି ବିଧାୟକମାନଙ୍କୁ। ତେବେ ଏଇ ଯେଉଁ ସରକାରଙ୍କ ଅଣ୍ଡରରେ କାମ କରୁଛନ୍ତି ଏଇ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ, ସେମାନେ ତ ଆଜିରୁ କାମ କରୁଛନ୍ତି, 6 ବର୍ଷ କାମ କରିବେ, ତା ସହିତ ସେମାନେ ତ 60 ବର୍ଷ ପର୍ଯ୍ୟନ୍ତ କାମ କରିବେ। କିନ୍ତୁ ବିଧାୟକମାନେ ତ କେବଳ 5 ବର୍ଷ କାମ କରିବେ। କିନ୍ତୁ ଏମାନେ ଯେଉଁ 60 ବର୍ଷ କାମ କରିବେ, ତେବେ ସେମାନେ ବର୍ତ୍ତମାନ 7,000 8,000 ଟଙ୍କାରେ ଖଟୁଛନ୍ତି, ବେଠି ଖଟୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ସେମାନେ ବେଠି ଖଟୁଛନ୍ତି। ତେବେ ସେମାନଙ୍କୁ କେମିତି ଚଳିପାରିବେ 7-8 ହଜାର ଟଙ୍କାରେ? ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଷ୍ଟଡ଼ି କରି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଆଉ ଗୋଟିଏ ଲାଷ୍ଟରେ ମୁଁ ଆଉ ଗୋଟିଏ ଜିନିଷ କହିବି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଓଡ଼ିଶାରେ 2,26,559 ପଦବୀ ଖାଲି ପଡ଼ିଛି ବର୍ତ୍ତମାନ ସୁଦ୍ଧା। ତେବେ ଏସବୁ ପଦବୀକି ବର୍ତ୍ତମାନ ସୁଦ୍ଧା ସରକାର ପୂରଣ କରିପାରୁନାହାନ୍ତି। ଆଉ ତେବେ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଠେଇବେ କେମିତି? ତେବେ ଆପଣ ଥରେ ଚିନ୍ତା କରନ୍ତୁ। ତେବେ ଏକରେ ତ ସରକାର କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଠାଉନାହାନ୍ତି ବା ଚୁକ୍ତିଭିତ୍ତିକ କର୍ମଚାରୀ ପ୍ରଥାକୁ ଉଠାଉନାହାନ୍ତି। ଦୁଇରେ ଏତେ ସବୁ ଭ୍ୟାକେନ୍ସି ଖାଲି ପଡ଼ିଛି, ତାକୁ ପୂରଣ କରୁନାହାନ୍ତି। ତାପରେ ସରକାର କ'ଣ କହୁଛନ୍ତି ନା ଆମ ଯେଉଁ ଓଡ଼ିଶା ବହୁତ ଉପରେ ଅଛି ଆଉ ସରକାରର ଯେଉଁ ପରିସ୍ଥିତି ବା ଏ ଯେଉଁ ଫାଇନାନ୍ସିଆଲ ପରିସ୍ଥିତି ବହୁତ ଉପରେ ଅଛି, ଆଉ ସରକାରଙ୍କ ପାଖରେ କୋଟି କୋଟି ଟଙ୍କା, ଶେଷରେ ବର୍ଷ ଶେଷରେ କୋଟି କୋଟି ଟଙ୍କା ସରକାରଙ୍କ ପାଖରେ ବଳି ଯାଉଛି। ତେବେ ଏଇ ଯେଉଁ ବଳି ଯାଉଛି ଟଙ୍କା, ତେବେ ଏଇଟା କାହିଁକି? ତେବେ ବଳୁଛି କାହିଁକି? ତେବେ ଆପଣମାନେ ଜାଣିନାହାନ୍ତି ଯେ ବଳୁଛି ଏଇଥିପାଇଁ ଯେ ସମସ୍ତଙ୍କୁ ଏଇ ଚୁକ୍ତିଭିତ୍ତିକ ପ୍ରଥାରେ ଖଟେଇକି ଆଉ ସେମାନଙ୍କ ପରିବାରକୁ ହଇରାଣ କରିକି ତେବେ ସେମାନଙ୍କ ପାଖରେ ଟଙ୍କା ବଳି ଯାଉଛି। ତେବେ ସେଇ ଯେଉଁ ଟଙ୍କା ବି ବଳୁଛି, ସେଥିରୁ କ'ଣ କରୁଛନ୍ତି ନା ନିଜର ଏଇ ଯେଉଁ ଆଧିପତ୍ୟକୁ ବିସ୍ତାର କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା କରିବାକୁ ପଡ଼ୁଛି, ସେଇ ଟଙ୍କାକୁ ଖର୍ଚ୍ଚ କରିବାକୁ ପଡ଼ୁଛି। କେଉଁଠି ଖର୍ଚ୍ଚ କରିବାକୁ ପଡ଼ୁଛି? ଆପଣ ଦେଖିବାକୁ ପାଇଥିବେ ବର୍ତ୍ତମାନ ରିସେଣ୍ଟଲି ଯେ ବର୍ତ୍ତମାନ ମ୍ୟାରେଜ୍ ଟାଇମ୍ରେ କାହାର ଯଦି ମ୍ୟାରେଜ୍ ହେଲା, ସେ ମ୍ୟାରେଜ୍ରେ ବର୍ତ୍ତମାନ ସରକାର କ'ଣ ବାଣ୍ଟୁଛନ୍ତି ଆପଣମାନେ ଚିନ୍ତା କରିଛନ୍ତି କି? ସେମାନଙ୍କୁ କଣ୍ଡୋମ୍ ବାଣ୍ଟୁଛନ୍ତି। ଆଉ ସେ ଯେଉଁ ସରକାର ସେମାନଙ୍କୁ କ'ଣ ବାଣ୍ଟୁଛନ୍ତି ନା ବିଭିନ୍ନ ପ୍ରକାର କିଟ୍ ବାଣ୍ଟୁଛନ୍ତି ସେ ଯେଉଁ ଆଶା ଦିଦିଙ୍କ ମାଧ୍ୟମରେ। ତେବେ ଏସବୁ ଜିନିଷ ହେଉଛି ଲଜ୍ଜାର ବିଷୟ ଆଜ୍ଞା। ଏସବୁ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଏସବୁ ଜିନିଷ ବାଣ୍ଟନ୍ତୁ ନାହିଁ। ନିଜର ପ୍ରଜାମାନଙ୍କୁ ଦେଖନ୍ତୁ, କେମିତି ପ୍ରଜାମାନେ ଭଲରେ ରହିବେ, ଏ ସିଷ୍ଟମକୁ ଦେଖନ୍ତୁ। ତେବେ ମୁଁ ସରକାରଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରୁଛି, ଆଉ ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖିଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ତଳେ ଗୋଟେ ଟ୍ୱିଟର ଆକାଉଣ୍ଟ ଗୋଟେ ଦେଇଦେବି, ଆପଣ ସେ ଟ୍ୱିଟରକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ। ଆଉ ସେ ଟ୍ୱିଟରରେ ଯାହା ସବୁ ବି ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣ ଡିଜିଟାଲ ଆନ୍ଦୋଳନ କରନ୍ତୁ। ଆଉ ଆପଣ ନିଜେ ଥରେ ସବୁଥିରେ ଆପଣ ଦେଖନ୍ତୁ ଆଉ ନିଜେ ମାନେ ଏ ଜିନିଷକୁ ଥରେ ବିରୋଧ କରନ୍ତୁ, ସରକାରଙ୍କ ବିରୋଧରେ ବିରୋଧ କରନ୍ତୁ ଆଉ ଆପଣ ସାମ୍ନାକୁ ଆଣନ୍ତୁ ଏ ଜିନିଷକୁ। ମୁଁ ଯେମିତି ଆପଣ ଏ ଜିନିଷକୁ ସାମ୍ନାକୁ ଆଣୁଛି, ଆପଣ ମଧ୍ୟ ଟିକେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣଙ୍କ ଫ୍ୟାମିଲି ବି ଦିନେ ଏହିସବୁ ପ୍ରୋବ୍ଲେମର ଅସୁବିଧା ହେଇପାରେ। ତେଣୁ ମୁଁ ରିକ୍ୱେଷ୍ଟ କରନ୍ତି, ଏ ଭିଡ଼ିଓଟିକୁ ସେୟାର କରନ୍ତି ଆଉ ସେୟାର କରନ୍ତୁ ଆଉ ଏ ଭିଡ଼ିଓଟିକୁ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ ଆଉ ସରକାରଙ୍କ ପାଖକୁ ବି ଯେମିତି ଏ ଭିଡ଼ିଓଟି ପହଞ୍ଚି ପାରିବ, ସେ ଚେଷ୍ଟା ଆପଣମାନେ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।